ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କେମିତି ରହିଛି ପୂର୍ବ ପ୍ରସ୍ତୁତି, ତାହା ଜାଣିବା। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସୁଭାଷ ବେହେରା, ତାଙ୍କୁ ପଚାରିବା। ସାର୍, କେମିତି ରହିଛି ସାର୍ ପ୍ରସ୍ତୁତି? କାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି, ବିଶାଳ ଚାଷୀ ସମାବେଶ ଯୋଗ ଦେବେ, ସାର୍ କ'ଣ କେମିତି ରହିଛି ପ୍ରସ୍ତୁତି?
ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆସନ୍ତାକାଲି କୃଷକ ମହାସଭା ପାଇଁ ଯେଉଁ ପ୍ରସ୍ତୁତି ଆବଶ୍ୟକତା ରହିଛି, ତାହା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପହଞ୍ଚି ଯାଇଛି। ଆଉ ଜିଲ୍ଲାର 22 ଗୋଟି ବ୍ଲକରୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇ କିଭଳି ଭାବରେ ଚାଷୀମାନେ ଆସିକି ଏଥିରେ ସୁଚାରୁ ରୂପେ ଅଂଶଗ୍ରହଣ କରିକି ନିଜର ନିର୍ଦ୍ଧାରିତ ସ୍ଥଳକୁ ଫେରିବେ ଏବଂ ତାଙ୍କର ହିତାଧିକାରୀ ସହାୟତା ଗ୍ରହଣ କରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଯେହେତୁ ଲକ୍ଷାଧିକ ସମାଗମ ହେବାର ଆମର ଅନୁମାନ ରହିଛି, ତେଣୁକରି ଏହା ପାଇଁ ବୋଲିକିରି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ।
ସାର୍, ଗୋଟିଏ କଥା ସାର୍, ରଙ୍ଗିଲୁଣ୍ଡା ଏୟାର ଷ୍ଟ୍ରିପ୍ ଯେଉଁ ହେଉଛି ବିଶାଳ ଚାଷୀ ସମାବେଶ, ତାହାକୁ ନେଇ ବିଜେପିର ମଧ୍ୟ ବିକ୍ଷୋଭ ଆରମ୍ଭ ହୋଇଥିଲା ଯେ ରଙ୍ଗିଲୁଣ୍ଡା ଏୟାର ଷ୍ଟ୍ରିପ୍ରେ କାହିଁକି ବିଜେପିର ଯେଉଁ ଆମର ବିଜେଡ଼ିର ଚାଷୀ ସମାବେଶ, ସେ ବିଷୟରେ ସାର୍ କ'ଣ କହିବେ ସାର୍ ବିଜେପି?
ଶୁଣନ୍ତୁ, ସେମାନେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନେଇକି ସେମାନେ ଏଇ ଜିନିଷଟାକୁ ବିରୋଧ କରୁଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ସେଇ ଏୟାର ଷ୍ଟ୍ରିପ୍କୁ ସାଧାରଣ ସଭା ପାଇଁ ବ୍ୟବହାର କରିବା ପାଇଁ ପ୍ରଶାସନ ତରଫରୁ ଆବଶ୍ୟକୀୟ ଅନୁମତି ନିଆଯାଇ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ଯେଉଁଭଳି ଭାବରେ ବି ସଭା ହେଉଛି, ଏୟାରପୋର୍ଟର କୌଣସି ପ୍ରକାରର କ୍ଷତି ହେବ ନାହିଁ। ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେମାନେ କେବଳ ତାଙ୍କର ଏଇ ଯେଉଁ ପ୍ରତିବାଦଟା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସେମାନେ ଏଭଳି ଏକ ବିଶାଳ କୃଷକ ସମାବେଶକୁ ନେଇକି ସେମାନେ ଆତଙ୍କିତ ଅଛନ୍ତି।
ସାର୍, କେମିତି କ'ଣ ପ୍ରସ୍ତୁତି କାର୍ଯ୍ୟସୂଚୀ ରହିଛି? କେତେବେଳେ ଆସି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତ କେଉଁଭଳି କାର୍ଯ୍ୟସୂଚୀ ରହିଛି?
ପ୍ରଥମେ ଆମର ସଭା କାର୍ଯ୍ୟ ଦିନ 10ଟାରୁ ଆରମ୍ଭ ହେବ। କୃଷକମାନଙ୍କର କ୍ରମଶଃ ସେଠାରେ ସଭାସ୍ଥଳରେ ସମସ୍ତ କୃଷକ ଭାଇମାନେ ଆସିକରି ପହଞ୍ଚିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା 55 ମିନିଟ୍ରେ ସଭାସ୍ଥଳକୁ ଆସିବେ। ପ୍ରାୟ 50 ମିନିଟ୍ର, 45-50 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ କୃଷକମାନଙ୍କ ସହିତ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ବସିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି କୃଷକମାନେ ମଧ୍ୟ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଯେହେତୁ କୃଷକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ, ତେଣୁକରି ଏହି ସଭାରେ କୃଷକମାନଙ୍କୁ ଅଧିକ ସମ୍ମାନ ଦିଆଯିବ ଏବଂ କୃଷକମାନଙ୍କୁ ସମସ୍ତ ପ୍ରକାରର ମାନେ କିଭଳି ଭାବରେ ସେମାନେ ଅଧିକ ସଂଖ୍ୟାରେ ରହିକରି ଏହି ସଭାରେ ନିଜକୁ ସାମିଲ କରିପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
ଯାହାକି ସାର୍ କହୁଥିଲେ କି ସାର୍, କାଲି ଚାଷୀ ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଯୋଗ ଦେବେ ଓ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ କାଳିଆ ଯୋଜନା ବିଷୟରେ ଉଦ୍ବୋଧନ ଦେବେ। ତ ସାର୍, ଆମ ସହିତ ଥିଲେ ଡିଆର୍ଡିଏ ଅଧ୍ୟକ୍ଷ ଶ୍ରୀ ସୁଭାଷ ବେହେରା। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା।